ଏମିତି ଗୋଟେ ମୁହୂର୍ତ୍ତର ଆବଶ୍ୟକତା ଥିଲା, କାରଣ ଓଡ଼ିଆ ଫିଲ୍ମ ବହୁତ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରାୟ ହେଉନାହିଁ। ଓଡ଼ିଆ ଭାଷାରେ ସିନେମା ହେଉଛି, କିନ୍ତୁ ସେଥିରେ ଓଡ଼ିଶାର ଗନ୍ଧ ନାହିଁ, ଓଡ଼ିଶାର ପ୍ରାଣ ନାହିଁ, ଓଡ଼ିଶାର କୌଣସି ଘଟଣା ଆପଣ ପାଇବେ ନାହିଁ। ସବୁ ଭିତରେ ଗୋଟେ ଦୂରତ୍ୱ ଥିଲା, ଦୂରତ୍ୱ ଥିଲା, ଦୂରତ୍ୱ ଥିଲା। ଦର୍ଶକ ଏବଂ ସିନେମା ତାଙ୍କ ଭିତରେ ଯୋଜନ ଯୋଜନର ଦୂରତା। ତାରି ଭିତରେ ଆମେ କହିଥିଲୁ ଆମ ଶିଳ୍ପ ବହୁତ ଅଭିବୃଦ୍ଧି କରିଛି, ବହୁତ ବଢ଼ିଛି ଏବଂ ଆମେ ବର୍ଷକୁ 40ଟା ସିନେମା ତିଆରି କରୁଛୁ, 50ଟା ସିନେମା ତିଆରି କରୁଛୁ। ଠିକ ଅଛି, ସେ ତା ଜାଗାରେ ଠିକ ଅଛି, କିନ୍ତୁ ଗୋଟେ ମୁହୂର୍ତ୍ତର ଆବଶ୍ୟକତା ଥିଲା, ଗୋଟେ ସମୟର ଆବଶ୍ୟକତା ଥିଲା। କିଛି ଲୋକ ହୁଏତ ୟାରି ଭିତରୁ ବାହାରି ଆସିବେ ଏବଂ ସେ କହିବେ ନା, ଆମେ ଅଙ୍ଗୀକାରବଦ୍ଧ ହେଇକି ଆସିଛୁ, ଆମେ ଓଡ଼ିଆ ସିନେମା କରିବୁ। ଯୋଉଠି ଓଡ଼ିଶାର ପ୍ରାଣ ଥିବ, ଓଡ଼ିଆ ଜନମାନସର କଥା ଥିବ, ଓଡ଼ିଶାର ଭାଷା ଥିବ। ଆଜିକାଲି ଆପଣ ଦେଖିବେ ଓଡ଼ିଆ ଫିଲ୍ମରେ ଓଡ଼ିଶା ଭାଷା ବହୁତ କମ୍ ୟୁଜ୍ ହେଉଛି, ବେଶୀ ହିନ୍ଦୀ ୟୁଜ୍ ହେଉଛି। ସେ ଆପଣ ସଂଳାପରେ କହନ୍ତୁ, ଗୀତରେ କହନ୍ତୁ, ଆଜିକାଲି ଟେଲିଭିଜନକୁ ଯାଆନ୍ତୁ, ଗୋଟେ ନୂଆ ଓଡ଼ିଆ ଭାଷା ସେଠି ସୃଷ୍ଟି ହେଲାଣି। ସେ ଓଡ଼ିଆ ଭାଷା ବର୍ତ୍ତମାନ ଧୀରେ ଧୀରେ ଆମର ଗାଁ ଗହଳିରେ ବ୍ୟାପିଗଲାଣି। ତୁ ଆସିବୁ, ତୋ ସାଙ୍ଗରେ ମୋର ଢେର ସାରା ଭଲ ପାଇବା ଦେବି ତତେ ମୁଁ। ଆଉ ଫିଲହାଲ ମୋ ପାଖରେ ସମୟ ନାହିଁ, ମୁଁ ତୋ ସାଙ୍ଗରେ ମଜାକ କରୁଛି। କୌଣସି କଥା ଆମେ ଆମ ଭାଷା ସହିତ ସଂଶ୍ଳିଷ୍ଟ ନହଉ। ଇଏ ହୁଏତ କହିପାରେ ଗୋଟିଏ ଦିଗରୁ ଯେ ଆମେ ହୁଏତ ଆମ ଭାଷାକୁ ଠିକ ଭାବରେ ଜାଣିନାହୁଁ, ତେଣୁ ଆମେ କହିପାରୁନାହୁଁ, ବା ଆମେ ଏତେ ବିସ୍ତୀର୍ଣ୍ଣ ହେଇଯାଇଛୁ ଯେ ଆମ ଭାଷାଟାକୁ ଛାଡ଼ି ଦେଇକି ଆମେ ଅନ୍ୟ ଭାଷାମାନଙ୍କୁ ନେଇ ଆସିଛୁ। ଗଣପତି ବାପା ମୋରିଆ ଗୀତ ଗାଇକି ଆମେ ନାଚି ପାରୁଛୁ, ଯଦିଓ ସେ ଶବ୍ଦର ଅର୍ଥ ଜାଣିନାହୁଁ। ଏଇ ମର୍ମରେ ମୁଁ ତ ଅନ୍ତତଃ ଆଶାବାଦୀ ଅଛି, ଓଡ଼ିଆକୁ ଓଡ଼ିଶାକୁ ଭଲ ପାଉଥିବା ଲୋକ ଯଦି ପୁଣି ଥରେ ଆସନ୍ତି, ହୁଏତ ଏ ଚଳଚ୍ଚିତ୍ର ଶିଳ୍ପର ଭାଗ୍ୟ ବଦଳିଯିବ। ଆମେ ଆଶା କରିବା, ଆମେ ସ୍ୱପ୍ନ ଦେଖିବା, ଆମେ ଆଗାମୀ ଭବିଷ୍ୟତକୁ ଦେଖିବା ଯେ ହୁଏତ ଆମେ ପୁଣି ଥରେ ଭଲ ସିନେମା କିଛି ଦେଖିବାର ସୁଯୋଗ ପାଇବା। ଅଚ୍ୟୁତ ବାବୁ ଜଣେ ବଡ଼ ବିନ୍ଧାଣୀ, ସେ ଯୋଉଥିରେ ହାତ ଦେଇଛନ୍ତି, ଯାହା ଆମର ସମସ୍ତେ କହିଲେ, ସେ ଠିକ ହେଇଛି, ସେ ସଫଳ ହେଇଛି। ଆଜି ଏଇ ମାନେ ମୋ ମନରେ ଛୋଟିଆ ଦୁଃଖଟିଏ ଥିଲା, ମୁଁ କହିବି ଯେ ଆମର ଭାଇମାନେ ବହୁତ ଚାଲିଗଲେ, ପଲିଟିକ୍ସରେ ପଶିଲେ, କିଏ ଏମପି ହେଲେ, କିଏ ଏମଏଲଏ ହେଲେ, ସିନେମା ଶିଳ୍ପରୁ ଯାଇକି ସିନେମା ଶିଳ୍ପକୁ କେହି ଅନେଇଲେ ନାହିଁ, କିଛି ସେଥିପାଇଁ କଲେ ନାହିଁ। ଆଶା କରିବି ଅଚ୍ୟୁତ ବାବୁ ଯେତେବେଳେ ଆସିଛନ୍ତି ପୁଣି ସିନେମା ଶିଳ୍ପକୁ ଆଉ ଟିକେ ଆଗେଇ ନେବା ପାଇଁ, ମୁଁ ଆଶା କରିବି ସେ ଟିକେ ଲାଗିବେ। ଓଡ଼ିଶାରେ କିଛି ନୂଆ ସିନେମା ହଲ୍ ହଉ, ଓଡ଼ିଶାର ଭାଗ୍ୟ ବଦଳୁ। ସିନେମା ହବ, ଲୋକ ଦେଖିବେ କୋଉଠି ସିନେମା ହଲ୍ ନଥିଲେ? ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, ନମସ୍କାର।